ଫାର୍ଷ୍ଟ ଟାଇମ୍ ଏନ୍ତା ଇନସିଡେଣ୍ଟ ହେଇଗଲା ତ ମତେ ତାର୍ ମାନେ ଦୁନିଆ ଅଜୀବ ଲାଗୁଛେ। ମାନେ ଗୋଟେ କଳାକାର ବି ତାର୍ ମାନେ ସେଫ୍ ନାଇଁନ। ମତେ ପଚରଉଛନ୍ ବହୁତ ଲୋକ କି ତୁଇ କାହାକେ ଡାଉଟ୍ କରୁଛୁ? ହେଇଥାଇପାରେ ସେ ମୋର ଗୋଟେ ହେଟର୍ସ ହେଇଥାଇପାରେ, ହେଇଥାଇପାରେ ସେ ମତେ କେବେ କେନ୍ସି ଗୀତ ଗୋଟେ ବନାବାର୍ ଲାଗି କହିଥିବା, ମୁଇଁ ନାଇଁ କରିଦେଇପାରେ। ହେଇଥାଇପାରେ ସେ ମତେ ଆଗରୁ ପସନ୍ଦ ନାଇଁ କରୁଥିବା। ତ ତାର୍ ବାବଦରେ ମୁଇଁ କିଛି କଥା ଲାଗ୍ବାର୍ ଲାଗି ନାଇଁ ଚାହବାର୍। ମୁଇଁ ଖାଲି ଯେନ୍ ମୋର୍ ଭାଇମାନେ ଯେନ୍ ଭିଡ଼ିଓ ବନଉଛନ୍, ସେମାନଙ୍କୁ ଏତ୍କି କହବାର୍ ଲାଗି ଚାହୁଁଛେ କି ପ୍ଲିଜ୍ ଭାଇ, ବଞ୍ଚିଛେଁ ରେ ଭାଇ ମୁଇଁ, ମତେ ବଞ୍ଚି ଦନ୍ ତ ନାଇଁ ମାର, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। ଭ୍ୟୁ ପାଇବାର ଅଛି ଯଦି ନିଜ ଟ୍ୟାଲେଣ୍ଟ ୟୁଜ୍ କର ବ୍ରୋ। ତୁମେ ମାନେ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ୍ କ୍ରିଏଟର, ତୁମେ ଟ୍ୟାଲେଣ୍ଟ ୟୁଜ୍ କର। ତୁମେ ଜଣେ କେ ମରିଗଲା, RIP Yogesh Jojo, Yogesh Jojo suicide କରି କରି କ୍ୱେଶ୍ଚନ ମାର୍କଟେ ଦେଇଦେବାରଟା କାଣା ଏଇଟା ବାବୁ?
ଫ୍ୟାମିଲି ଉପରେ ବହୁତ ପ୍ରେସର ପଡୁଛି।
ମୋର୍ ଫ୍ୟାମିଲି ଉପରେ କେତେ ପ୍ରେସର ପଡୁଛି କି ତୁମେ କାଣା କହିବ? ଏମାନେ ଯଦି ବୁଝୁଥିତେ କି ନି, ତୁମମାନେ ଯଦି ବୁଝୁଥିତ କି ନି, ଭ୍ୟୁ ଚକ୍କରରେ କାହାକେ ଜିନ୍ଦା ନାଇଁ ମାରତ, ବୁଝିଲ? ଏନ୍ତା ଟାଇମ୍ରେ କରେଜ ଦେସନ୍। ତୁମେ ତ ଏନ୍ତା କରୁଛ କି ତୁମର ଭିଡ଼ିଓ ଦେଖିକିରି ମୁଇଁ ସୁଇସାଇଡ୍ କରମି।
ମଜା ଲାଗୁଛି ନା ସେମାନଙ୍କୁ।
ଭ୍ୟୁ ପାଇଯାଉଛ ନା ଭାଇ। ଯଦି ମୋର୍ ଫରରେ ଭିଡ଼ିଓ ବନଉଛ, ତଥାପି ପ୍ଲିଜ୍ ଥମ୍ବନେଲ୍ ଚେଞ୍ଜ କର। କମ୍ ସେ କମ୍ ଏତ୍କି ତ କହ କି ଦାଦା, ତୁମେ ଭଲସେ ରହ। ସୋ thank you. ମୁଁ ବହୁତ ଟାଇମ୍ ଲାଇଭ୍ ରହିବା ଲାଗି ନାଇଁ ଚାହବାର୍ ଏଇଥିର୍ଲାଗି ଯେ ସମସ୍ତେ କନଫ୍ୟୁଜ୍ ଥିଲେ। ମୁଇଁ ପୋଷ୍ଟ ଯେନ୍ କରିଥିଲି, ସେଥିର୍ଲାଗି ବହୁତ ଲୋକ କନଫ୍ୟୁଜ୍ ଥିଲେ। ସୋ ସରି। ଆଉ ଆକ୍ଚୁଆଲ ମୁଇଁ ତୁମକୁ ଦେଖେଇ ନାଇଁ ପାରେ ଜିନିଷ୍, କାଁ କରି ବେଲେ ସେ ଜିନିଷ୍ ମାନଟା ଠିକ୍ ନୁହେଁ। ସେ ଛାଡ଼, ମୋର୍ ଘଟଣା ଜାଣା ହଉଛେ ହଉଛେ। ଖାଲି ଏତ୍କି ଜାଣିତ କି ଯୋଗେଶ ଜୋଜୋ ଚାଲବାର୍ ଲାଗି 15 ଦିନରୁ ମାସେ ଲାଗ୍ବା। ଆଉ ଏତ୍କି ଭିତରେ ତୁମେ ମାନେ ମ୍ୟାନେଜ୍ କରବ। ଯଦି ମା ସମଲେଇଙ୍କର ଦୟାନୁ 10-15 ଦିନ ଭିତରେ ମୁଇଁ ଭଲ୍ ହେଇଗଲି ୟା ମୋର୍ ଗୋଡ଼ ଭଲ୍ ହେଇଗଲା ବୋଲେ ସିଓର ଫେର୍ ଫିଲ୍ମ ଷ୍ଟାର୍ଟ କରମି, ଫିଲ୍ମ ବନାମି। ମାରିଦେଲେ ମାରିଦେବ, ହେଲା, ଯା ଯିଏ ଜାଣା କରୁଛ କର।